ଆମ ସଂସ୍କୃତିରେ ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କର ରୂପ କୁହାଯାଏ, ଆଉ ଇଏ ତ ଛୋଟ ଛୁଆ, ସାକ୍ଷାତ ମା ଲକ୍ଷ୍ମୀ ଇଏ। ତ ସିଏ ଏଠିକି ଆସିବା ଆଉ ପ୍ରସାଦ ଖାଇବାରେ ଅଶୁଭ ହେଇପାରିବ କେମିତି? ତା ଛଡ଼ା ମୁଁ ଗୋଟେ କଥା। ହଁ ବିମଲ, କୁହ।
କ୍ଲାଏଣ୍ଟଙ୍କ କଲ୍ ଆସିଥିଲା ସାର୍, ସେମାନେ ଆମ ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି। ଡିଲ୍ ସାଇନ୍ କରିବା ପାଇଁ ସେମାନେ ଆମ ଅଫିସରେ ଘଣ୍ଟାଏ ଭିତରେ ଆସି ପହଞ୍ଚିବେ।
କ'ଣ ହେଲା ବିମଲ? ଆରେ ବିମଲ, ଇଏ ତ ବହୁତ ବଡ଼ ଶୁଭ ଖବର। Thank ଗଡ୍, ମୋ ମୁଣ୍ଡରେ ଗୋଟେ ବହୁତ ବଡ଼ ଚିନ୍ତା ଗଲା। ଶୁଣ ବିମଲ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଅଫିସରେ ପହଞ୍ଚୁଛି ଘଣ୍ଟେ ଭିତରେ। ହଁ, thank you, thank you, thank you.
Anya, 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 Anya! ହେ ପ୍ରଭୁ, କୁଆଡ଼େ ଗଲା ମୋ ଝିଅଟା? ମତେ ତ ନ କହିକି ସେ କେବେ କୁଆଡ଼େ ବି ଯାଏନି। ଆନ୍ୟା, ଆନ୍ୟା! ଯାଉଛି ଆଉ ଥରେ ଦିବ୍ୟାଙ୍କୁ ଫୋନ୍ କରି ପଚାରେ, କାଳେ ୟା ଭିତରେ ସେ ଘରେ ଯାଇ ପହଞ୍ଚି ଯାଇଥିବ।
ହଁ ଭାଉଜ, ଆନ୍ୟା ମିଳିଲା?
ନାଇଁ ଦିବ୍ୟା, ଆନ୍ୟା ମିଳୁନି। ତାକୁ ମୁଁ ସ୍କୁଲର ସବୁ କ୍ଲାସରୁମ୍, ପ୍ଲେଗ୍ରାଉଣ୍ଡ, କ୍ୟାଣ୍ଟିନ୍, ଲାଇବ୍ରେରୀ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି। ଦିବ୍ୟା, ଦିବ୍ୟା, ଆମ ଆନ୍ୟାର ଆଉ କିଛି ହେଇଗଲାନି?
ଭାଉଜ, ତମେ ଏମିତି କଥା କାହିଁକି ଭାବୁଛ? ହୁଏତ ସିଏ ତମ ପାଇଁ ଅପେକ୍ଷା କରି କରି ଥକି ପଡ଼ିଥିବ ଆଉ ଘରକୁ ଫେରି ଆସୁଥିବ। ପ୍ଲିଜ ଭାଉଜ, ତମେ ଆଉ କିଛି ସମୟ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କର, ଦେଖିବ ସବୁ କିଛି ଜଣା ପଡ଼ିଯିବ।
ସିଏ କୁଆଡ଼େ ଏମିତି ଯିବା ପୂର୍ବରୁ ଅନ୍ତତଃ ସେ ମତେ ଥରୁଟିଏ କହିକି ଯିବା ଦରକାର ଥିଲା ନା? ହଁ, ଏମିତି ମତେ ନ କହିକି ସେ କେମିତି କୁଆଡ଼େ ଯାଇପାରିବ?
ଭାଉଜ, ତମେ ଆଦୌ ବି ଚିନ୍ତା କରନି, ଆମ ଆନ୍ୟା ବହୁତ ଚାଲାକ ଝିଅ। ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ତମେ ଯେତେ ଜଲ୍ଦି ପାରୁଛ ଘରକୁ ଫେରି ଆସ। ଯଦି ଆନ୍ୟା ଆସୁଥିବ ତାହେଲେ କାଳେ ସେ ବାଟରେ ତମ ସହିତ ଦେଖା ହେଇଯିବ।
ହଁ ଦିବ୍ୟା, ଅବଶ୍ୟ ତମେ ଠିକ କହୁଛ।
ତମେ ଆସ ଭାଉଜ, ମୁଁ ବି ଯାଇ ଟିକେ ବାହାରେ ଦେଖୁଛି। ଯଦି ସେ ଘରର ଆଖପାଖ କୋଉଠି ଥିବ ତାହେଲେ ମୋ ନଜରରେ ସେ ନିଶ୍ଚୟ ଆସିବ। ତମେ ବି ଆସିଲା ବେଳେ ରାସ୍ତାରେ ଏପଟ ସେପଟ ଟିକେ ଦେଖିକି ଆସୁଥିବ ଭାଉଜ।
ହଁ, ଠିକ ଅଛି, ମୁଁ ଦେଖୁଛି।
ମାମା, ଅଫିସରୁ ଫୋନ୍ ଆସିଥିଲା। ଯେଉଁ କଣ୍ଟ୍ରାକ୍ଟ ପାଇଁ ଏତେ ଦିନ ଯାଇ ମୁଁ ଟେନସନରେ ଥିଲି, ଫାଇନାଲି ସେ କଣ୍ଟ୍ରାକ୍ଟ ଆଜି ମୋତେ ମିଳିଗଲା। ଆଉ ସିଏ ପୁଣି ସେତେବେଳେ ମିଳିଲା ଯେତେବେଳେ ଏ ଝିଅ ଆମ ଘରେ ପାଦ ଦେଲା।
ଏ ଦେଖିଲ ତ ସାନମା, ଏ ଟିକେ ଆଗରୁ ତମେ କ'ଣ କହୁଥିଲ ଯେ ବହୁତ ବଡ଼ ଅଶୁଭ ହେଇଗଲା, କିନ୍ତୁ ଦେଖ ଇଏ ଅଶୁଭ ନୁହେଁ, ବହୁତ ବଡ଼ ଶୁଭ ଖବର ମିଳିଲା ମୋତେ। ତମ କହିବା ଅନୁସାରେ ଯଦି ସତକୁ ସତ ଅଶୁଭ ହେଇଥାନ୍ତା ତାହେଲେ ଆଜି ଭଳିଆ ଦିନରେ ମୋତେ ଏତେ ବଡ଼ ଖୁସି ଖବର କେବେ ବି ମିଳିନଥାନ୍ତା। ତମେ ମାନେ ମାନ କି ନ ମାନ, ଏ ଝିଅ ଆମ ପରିବାରକୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ ନେଇକି ଆସିଛେ। ତମେମାନେ ସମସ୍ତେ ଧରିନିଅ ମା ଲକ୍ଷ୍ମୀ ଆସିଛନ୍ତି ଏ ଘରକୁ, ଆଉ କେହି ବାହାର ଝିଅ ନୁହେଁ, ବରଂ ନିଜେ ମା ହିଁ ଏ ପ୍ରସାଦ ଖାଇଛନ୍ତି।
ଆପଣ ଠିକ୍ କହିଛନ୍ତି ଅଙ୍କଲ। ମୋ ମାମା ମଧ୍ୟ ସକାଳେ ଠିକ୍ ଏଇ କଥା କହୁଥିଲେ, ଝିଅମାନେ ମା ଲକ୍ଷ୍ମୀଙ୍କ ରୂପ ହେଇଥାନ୍ତି।
ଦେଖିଲ ତ ମାମା, ତମ ସମସ୍ତଙ୍କଠୁ ଏ ଝିଅ ତ ଆହୁରି ଅଧିକ ବୁଝିବାର।
ତୁ ଠିକ୍ କହୁଛୁ ଅଂଶ। ହେଇପାରେ ସତକୁ ସତ ଏ ଝିଅର ପାଦ ଆମ ଘର ପାଇଁ ବହୁତ ଶୁଭ।
ଭଲ ଅଙ୍କଲ, ଟାଇମ୍ କେତେ ହେଲା?
3ଟା ବାଜିଲାଣି, କାହିଁକି ପଚାରୁଛୁ?
ଓ ଗଡ୍, ବହୁତ ଲେଟ୍ ହେଇଗଲାଣି। ମାମା ମୋତେ ସାରା ଅପେକ୍ଷା କରିଥିବେ। ଅଙ୍କଲ, ମୋତେ ଏବେ ଘରକୁ ଯିବାକୁ ପଡ଼ିବ।
ବାପା, ତମେ କ'ଣ ଆନ୍ୟାକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବ ପ୍ଲିଜ୍?
ହଁ ବାବା, ତାକୁ ନେଇକି ମୁଁ ତା ଘରେ ଛାଡ଼ି ଦେଇକି ଆସିବି। ଆଉ କ'ଣ ସେ ଆମ ଘରୁ ଏକା ଯିବ ନା କ'ଣ?
Thank you uncle.
ବାବା, ମୁଁ ଆନ୍ୟାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ମିଟିଂ ପାଇଁ ସିଧା ଅଫିସ୍ ଚାଲିଯିବି। ସେଠି ପହଞ୍ଚିଲା ପରେ ନୂଆ କଣ୍ଟ୍ରାକ୍ଟ କଥା କ'ଣ ହେଲା ସେଇଟା ଆପଣଙ୍କୁ ଫୋନ୍ରେ ଜଣେଇଦେବି।
ଠିକ୍ ଅଛି।
ପୁନିତ, ତୁ ବି ବାହାର, ମୁଁ ତୋ ସହିତ ଅଫିସରେ ଦେଖା ହେବି।
ଠିକ୍ ଅଛି ଭାଇ।
ମାରେ 2 ମିନିଟ୍ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ଚାଲ ଯିବା ଆନ୍ୟା।
Bye aunty, bye Ani.
Bye Anya, କାଲି ଆମେ ସ୍କୁଲରେ ଦେଖା ହବା।
ଚାଲନ୍ତୁ ଅଙ୍କଲ, ଚାଲନ୍ତୁ ଯିବା।
ଆସୁଛି। ରାସ୍ତାରେ ତ କାହିଁ କୋଉଠି ବି ଆନ୍ୟା ଦେଖାଯାଉନି। ଘରକୁ ଯାଇଥିଲେ ତ ଦିବ୍ୟା ଏତେବେଳକୁ ଫୋନ୍ କରି ଜଣେଇ ସାରନ୍ତେଣି। ହେ ଭଗବାନ, ଏ ପିଲା ଗଲା କୁଆଡ଼େ? ହେ ଦେବୀ ମା, ମୋ ଝିଅକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ ମା। ସେ ଯୋଉଠି ବି ଅଛି, ସେ ଯେମିତି ସୁରକ୍ଷିତ ଥାଉ।
ଅଙ୍କଲ, thank you, ଆପଣ ମୋତେ ଆଣି ଆମ ଘରେ ଛାଡ଼ିଦେବା ପାଇଁ।
You are welcome. ଆଚ୍ଛା ମା, ତୁ ଆମ ଘରକୁ ପୁଣି କେବେ ଆସିବୁ? ଆକ୍ଚୁଆଲି ତୋ ସହିତ ଟାଇମ୍ ସ୍ପେଣ୍ଡ କରିକି ମୋତେ ବହୁତ ଭଲ ଲାଗିଲା। ଆଜି ସମସ୍ତେ ତୋତେ ଘରେ ଯାହା କହିଲେ, ସେମାନଙ୍କ କଥାକୁ ପ୍ଲିଜ୍ ତୁ ଖରାପ ଭାବିବୁନି। I am sorry for that.
ମୁଁ କିଛି ବି ମାଇଣ୍ଡ କରିନି ଅଙ୍କଲ। ମାମା କୁହନ୍ତି ବଡ଼ମାନେ ଯାହା ଗାଳି କରନ୍ତି ତାହେଲେ ତାଙ୍କ କଥାକୁ କେବେ ବି ଖରାପ ଭାବିବା ଉଚିତ ନୁହେଁ।
ତୋ ମାମା ତୋତେ ବହୁତ ଭଲ ସଂସ୍କାର ଦେଇଛନ୍ତି। ଏକଦମ ଠିକ୍ କହିଛନ୍ତି ସିଏ। ଆଜି ଯେତେବେଳେ ମୁଁ ତାଙ୍କ ସହିତ ଦେଖା ହେବି, ତାଙ୍କୁ କହିଦେବି ତାଙ୍କ ଝିଅ ବହୁତ ଭଲ।
ମୁଁ ତ ସତରେ ବହୁତ ଭଲ ଝିଅ ଅଙ୍କଲ।
ହଁ ବିମଲ, କୁହ।
ସାର୍, ଆପଣ କେତେବେଳେ ଅଫିସରେ ଆସି ପହଞ୍ଚିବେ? କ୍ଲାଏଣ୍ଟମାନେ ଅଲରେଡ଼ି ବାହାରି ଆସିଲେଣି, ସେମାନେ ରାସ୍ତାରେ ଅଛନ୍ତି।
ବିମଲ, ମୁଁ ଅଲରେଡ଼ି ଘରୁ ବାହାରି ଆସିଲିଣି, ରାସ୍ତାରେ ଅଛି। କ୍ଲାଏଣ୍ଟ ମାନେ ଆସି ଅଫିସରେ ପହଞ୍ଚିବା ପୂର୍ବରୁ ମୁଁ ଯାଇକି ପହଞ୍ଚିଯିବି। ତମେ ଜମା ବି ବ୍ୟସ୍ତ ହୁଅନି।
ବାସ୍ ବାସ୍ ଅଙ୍କଲ, ଏଇଠି ଗାଡ଼ି ରଖନ୍ତୁ, ଆମ ଘର ଆସିଗଲା।
ଆ ମା,
ଚାଲନ୍ତୁ ଅଙ୍କଲ, ଆମ ଘରକୁ ଯିବା। ଆପଣ ମୋ ମାମାଙ୍କ ସହିତ ଦେଖା ହେବେ କହୁଥିଲେ ନା? ଏବେ ସେ ଘରେ ଥିବେ, ଆପଣ ତାଙ୍କ ସହିତ ଆରାମରେ ଦେଖା ହେଇଯିବେ।
ଚାଲ।
ମାମା, ମାମା, ଦେଖ କିଏ ଆସିଛନ୍ତି। ମାମା।
ଆରେ ଆନ୍ୟା, ଆସିଗଲୁ ତୁ? କୁଆଡ଼େ ଚାଲି ଯାଇଥିଲୁ? ତୋ ମାମା ତୋତେ କେତେବେଳେ ଖୋଜୁଛି।
ଆକ୍ଚୁଆଲି ମୁଁ ଆନ୍ୟାର ସାଙ୍ଗର ପାପା। ଆକ୍ଚୁଆଲି ଆନ୍ୟା ଆମ ଘରକୁ ଯାଇଥିଲା ତ, ସେଥିପାଇଁ ମୁଁ ଆସିଛି ତାକୁ ଛାଡ଼ିବା ପାଇଁ।
ଭଲ ହେଲା ଆପଣ କହିଦେଲେ। ତା ମାମା ଆଉ ତା ମାଇଁ ଦି ଜଣ ଯାକ ଘରେ ନାହାନ୍ତି। ତା ମାମା ତାକୁ ସ୍କୁଲରେ ଖୋଜୁଛି ଆଉ ତା ମାଇଁ ତାକୁ ଖୋଜି ଖୋଜି ଘରୁ ବାହାରି ଗଲେଣି। ମୁଁ ଏଇ ସାଙ୍ଗେ ସାଙ୍ଗେ ତା ମାଇଁକି ଫୋନ୍ କରି ଜଣେଇ ଦେଉଛି, ସେ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବେ।
ଆନ୍ୟା, ତୁ ତ ମାମାଙ୍କୁ ନ ଜଣେଇକି ଚାଲି ଯାଇଥିଲୁ।
ମାମାଙ୍କୁ କହିଦେବା ପାଇଁ ମୁଁ ତ ସ୍କୁଲର ସିକ୍ୟୁରିଟି ଅଙ୍କଲକୁ କହିଦେଇକି ଯାଇଥିଲି।
ଠିକ୍ ଅଛି, ଚିନ୍ତା କରନି।
ଅଙ୍କଲ, ମାମା ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ନା?
ହୁଁ।
ମୁଁ ତା ମାଇଁକି କହିଦେଇଛି, ସେ ତା ମାମାଙ୍କ ସାଙ୍ଗେ କଥା ହେଇଯିବେ। ସେ 10 ମିନିଟ୍ ଭିତରେ ଘରକୁ ଫେରି ଆସିବେ।
ଠିକ୍ ଅଛି। ହଁ, କୁହ ବିମଲ, କ'ଣ ହେଲା? ସେମାନେ ଆସିକି ଅଫିସରେ ପହଞ୍ଚିଗଲେଣି? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଁ। ଆନ୍ୟା ମାରେ, ମୋତେ ଏବେ ସାଙ୍ଗେ ସାଙ୍ଗେ ଯାଇକି ଟିକେ ଅଫିସରେ ପହଞ୍ଚିବା ପାଇଁ ପଡ଼ିବ, ବହୁତ ଅର୍ଜେଣ୍ଟ କାମ ଅଛି। ମୁଁ ଏବେ ଆସୁଛି, ପରେ କେତେବେଳେ ତ ମାମାଙ୍କ ସହିତ ଦେଖା ହେଇଯିବ, ଚଳିବ ତ? ପ୍ଲିଜ୍।
ଠିକ ଅଛି ଅଙ୍କଲ, ନୋ ପ୍ରୋବ୍ଲେମ୍। ଯାହା ହଉ, ଏଇ ବାହାନାରେ ଆପଣ ଆମ ଘରକୁ ପୁଣି ଥରେ ଆସିବେ। ଆମେ ଆଉ ଥରେ ବହୁତ ଜଲ୍ଦି ଦେଖା ହବା ଅଙ୍କଲ।
ନିଶ୍ଚୟ ଦେଖା। ମ୍ୟାଡ଼ାମ୍, ତାଙ୍କ ଘର ଲୋକ ନ ଆସିବା ପର୍ଯ୍ୟନ୍ତ ଆପଣ ଟିକେ ଆନ୍ୟା ଉପରେ ନଜର ରଖିଥିବେ। ଆକ୍ଚୁଆଲି ମୋତେ ଏଠୁ ଟିକେ ଯିବାକୁ ପଡ଼ିବ, ଅର୍ଜେଣ୍ଟ ଅଛି।
ହଁ, ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ତାକୁ ନଜର ରଖିଛି।
Thank you, bye Anya.
Bye uncle.
ଆସିଛି।
Bye uncle.
Bye bye.
ଏଇ, ମତେ ନ ଜଣେଇକି ତୁ କୁଆଡ଼େ ଚାଲି ଯାଇଥିଲୁ? ହଁ, ତୁ ଜାଣିଛୁ ତୋ ପାଇଁ ମୁଁ କେତେ ଟେନସନରେ ଥିଲି? କହ। ତୁ ତ ଜାଣିଛୁ ନା ମା, ତୋ ଛଡ଼ା ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ତୋତେ ନ ପାଇକି ମୁଁ କେତେ ଡରି ଯାଇଥିଲି ତୁ ଜାଣିଛୁ ଆନ୍ୟା? ହଁ, କେତେ ମୁଁ ଡରି ଯାଇଥିଲି। ଯଦି ତୋର ଆଜି କିଛି ବି ହେଇଯାଇଥାନ୍ତା, ତାହେଲେ ମୁଁ ତ ବିନା ଆଦୌ ବି ବଞ୍ଚି ପାରୁନଥାନ୍ତି ଆନ୍ୟା, ଆଦୌ ବି ବଞ୍ଚି ପାରୁନଥାନ୍ତି।
Sorry ପାଇଁ ଏତେ ଟେନସନ୍ ହେଇଯିବ ମୁଁ ଜାଣିନଥିଲି। ମୁଁ ପ୍ରମିସ୍ କରୁଛି ମାମା, ଆଜି ପରଠୁ ମୁଁ ଆଉ କେବେ ବି ଏମିତି କରିବିନି। ମାମା ପ୍ଲିଜ୍, ତମର କିଛି ହେଇଯିବ ଏମିତି କଥା ଆଉ କେବେ ବି କହିବନି। ଆମେ ଦି ଜଣ ପରସ୍ପରକୁ ଛାଡ଼ି କେବେ ବି କୁଆଡ଼େ ବି ଯିବାନି।
ମା, ମା, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି। ଆପଣ ପ୍ଲିଜ ଏଇ ଗୋଟିଏ ଥର ପାଇଁ ମୋତେ କ୍ଷମା କରିଦିଅନ୍ତୁ ନା।
ବହୁତ ହେଇଗଲା ମଲ୍ଲିକା।
ମା ପ୍ଲିଜ, ମୁଁ ପ୍ରମିସ୍ କରୁଛି ୟା ପରେ ଆପଣଙ୍କୁ ରାଗିଲା ଭଳି ଆଉ ଗୋଟିଏ ବି ସୁଯୋଗ ମୁଁ ଦେବିନି। ପ୍ଲିଜ ଆପଣ ଏଇ ଥରଟା ପାଇଁ ମୋତେ କ୍ଷମା କରିଦିଅନ୍ତୁ ମା।
ଗୋଟେ ପରେ ଗୋଟେ ସବୁବେଳେ ଭୁଲ କରି ଆଉ ସେଇ ଭୁଲ ଆଗକୁ କେବେ କରିବିନି କହି କ୍ଷମା ମାଗି ନିଜକୁ ବଞ୍ଚଉଛୁ। ଏସବୁରୁ ମତେ କ'ଣ ଅନୁଭବ ହଉଛି ଜାଣିଛୁ? ତତେ ଏ ଘରକୁ ବୋହୂ କରିକି ଆଣିବାର ନିଷ୍ପତ୍ତି ମୋ ଜୀବନର ସବୁଠୁ ବଡ଼ ଭୁଲ ନିଷ୍ପତ୍ତି।